ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ ତୃତୀୟ ଅନଙ୍ଗ ଭୀମ ଦେବ। ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱାଦଶ ଶତାବ୍ଦୀରେ। ଚ୍ୟାନେଲରେ ନୂଆ ଆସିଥିଲେ ପାଖରେ ଦେଖାଯାଉଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 214 ଫୁଟ 8 ଇଞ୍ଚ ବା 66 ମିଟର। ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଏହାର ଉତ୍ତର ହେଉଛି ଆତ୍ମତତ୍ତ୍ୱର ପ୍ରତୀକ। ଶ୍ରୀ ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଏହାର ସଠିକ୍ ଉତ୍ତର ହେଉଛି ଶିବ ତତ୍ତ୍ୱର ପ୍ରତୀକ। ଚାରି ଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ ଅଟେ? ଏହାର ଉତ୍ତର ହେଉଛି ଜଗନ୍ନାଥ ଧାମ ବା ପୁରୀ ଧାମ। ପୁରୀର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର। ଜଗନ୍ନାଥ ମନ୍ଦିରର ପୂର୍ବ ଦିଗରେ ଥିବା ସିଂହଦ୍ୱାରର ଦ୍ୱାରପାଳ କେଉଁ ଠାକୁର ଅଛନ୍ତି? ଏହାର ଉତ୍ତର ହେଉଛି ହନୁମାନ।